ଘର_ଭାଙ୍ଗିଲା_ଗୋଠଛଡ଼ା_ଦନ୍ତା_ହାତୀ। ଅଳ୍ପକେ ବର୍ତ୍ତିଲେ ପରିବାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ 3 ମାସ ହେବ ଆତଙ୍କ ଚଲାଇଛି ଦନ୍ତା। ଗାଁରେ 200ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଧାନ, ଚାଉଳ, ଭାତ ନଷ୍ଟ କରୁଛି ଏବଂ 3 ମାସ ହେଲା ଗୋଠଛଡ଼ା ଦନ୍ତା ହାତୀ ଛେଣ୍ଡିପଦା ବନାଞ୍ଚଳର ଖମାର ଏବଂ ରାଇପାଳ ଭେଜିଟିଓ ଆସି ତାର ଦୁରାତ୍ମ୍ୟ ଦେଖାଉଛି।
ଗୋଟେ କେତେ ହବ?
ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀଟି ବାମନାଳି ଗାଁକୁ ଆସି ଶ୍ରୀପତି ସାହୁଙ୍କର ପରିବାର ଲୋକ ଶୋଇଥିବା ବେଳେ ଘର ଭାଙ୍ଗିଥିଲା। ହାତୀ ଘର ଭାଙ୍ଗୁଥିବା ଦେଖି ପରିବାର ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ଘରର କାନ୍ଥ ପଡ଼ି ଆସବାବପତ୍ର ନଷ୍ଟ ହୋଇଛି। ଏଥିସହିତ ବନ ବିଭାଗ ଖବର ପାଇ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା। ହାତୀଟି ଦୀର୍ଘ ସମୟ ରହିବା ପରେ ପାତ୍ରଖାଲ, ରାଇପାଳ ଦେଇ ଡଙ୍ଗପାଳ ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଛି।
ଗୋଟେ କେତେ ହବ?
ଗୋଟିଏ କି ଦୁଇଟି ଦିନ ନୁହଁ, 3 ମାସ ହେବ ହାତୀ ଆତଙ୍କ କରୁଛି ଏବଂ ଦନ୍ତା ହାତୀ ଆତଙ୍କରେ ଲୋକମାନେ ଅତିଷ୍ଠ ହୋଇଗଲେଣି। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବନାଞ୍ଚଳ ବାମନାଳି ଗାଁରେ ଅଛୁ ଏବଂ ବାମନାଳି ଗାଁରେ ଗତକାଲି ରାତିରେ 11ଟା ବେଳେ ଘର ଭାଙ୍ଗିଛି। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଘର ଭାଙ୍ଗିଛି, ଯେଉଁଥିରେ ଲୋକମାନେ ରହିଥିଲେ ଏବଂ ରାତି 11ଟା ସମୟରେ ଏ ଘର ଆସିକି ଭାଙ୍ଗିଛି ଏବଂ ଦୁଇ ବଖରା ଘର ଭାଙ୍ଗି ଦେଇଛି। ଲୋକମାନେ ଭୟଭୀତ ହୋଇଯାଇଛନ୍ତି, କାରଣ ଏଠି ହାତୀ ଆସେ କିନ୍ତୁ ଘର ଭାଙ୍ଗେନି ଏବଂ ଗାଁକୁ ପ୍ରବେଶ କରେନି, କିନ୍ତୁ ଆଜି ଗାଁକୁ ପ୍ରବେଶ କରିଛି, ଘର ଭାଙ୍ଗିଛି। ଏବଂ ଆମ ସହିତ ମଉସା ଅଛନ୍ତି, କ'ଣ କହିବେ ମଉସା, ଆପଣଙ୍କ ଘର କେତେବେଳେ ହାତୀ ଭାଙ୍ଗିଲା ଆଉ କେତେବେଳେ ଆସିଥିଲା?
11ଟା ବେଳେ ଘରେ।
11ଟା ବେଳେ।
ଆଜ୍ଞା।
11ଟା ବେଳେ।
ଆଜ୍ଞା, 11ଟା ବେଳେ କେମିତି ହାତୀ ଆସିଲା, କ'ଣ କେମିତି ଇଏ କଲା?
ହାତୀ ଆଗ ଆସିଲା, ବାଟି ଆସିଲା, ଆମ ଘର ଭିତରେ ଥିଲୁ। ବଡ଼ ବଡ଼ ମାନେ ଯୋଉ ଘିଚିଲା ଘିଚିଲା ବେଳେ ମାନେ ବାହାରି ଗଲା ବେଳକୁ ଭୟରେ ହାତୀ ଟଣି।
ମାଉସୀ, କ'ଣ କହିବେ, ଆପଣଙ୍କ ଘରକୁ ହାତୀ କେତେବେଳେ ଆସିଥିଲା?
11ଟା ବେଳେ ମୋ ଯା ଦେଖିଲା। ମୋ ଯା ଦେଖିଲା ଯେମିତି ସେମାନେ ହେଠୁ ତାଙ୍କ ଘରୁ ଆସିଲେ।
ଆଜ୍ଞା।
ତାଙ୍କ ଘରୁ ଆସିଲେ ମୋତେ ଡାକିଲେ, ଛୁଆ ଖୁଡ଼ି ଖୁଡ଼ି ବୋଲିକି ଡାକିଲେ। ସେଠୁ ମୁଇଁ ଉଠିଲି। ଉଠିଲି ଯେ ବାଟ ମା ମେଲୁନୁ ବୋଲି କବାଟ ଯେମିତି ମେଲେଇଲା ବେଳକୁ ସେ ମୁଁ କହିଲି କିରା ହେଲା? କହିଲେ ହାତୀ ଖୁଡ଼ି, ହାତୀ ହାତୀ ବୋଲି ଯେମିତି କହିଲେ, ବାଟ ହେଠୁ ମେଲେଇ ଦେଲି। ସେମାନେ ହେଠୁ ପଶି ଆସିଲେ ଘରକୁ। ପଶି ଆସି ଯେମିତି ହାତୀ ହେଠୁ ହୋଡ଼ୁ ଆଗ ଭାଙ୍ଗିଲା। ସେଠୁ ଯେମିତି ଖର ଖର ଭାଙ୍ଗିଲା। ମୁଁ କହିଲି ଆମ ଘରେ ତ କବାଟ ନି କି ଫବାଟ ନି, ଏଠି ରହିଲେ ଆଉ କିରା କରିବ? ସେମାନେ ସେଠୁ ଆଗ ପଳେଇଗଲେ। ପଳେଇଗଲେ ଆଉ ଆମେ ତିନି ଜଣ ଥିଲୁ। ହେଠୁ ଭାଙ୍ଗିକିରି ଏଠେ ଭାଙ୍ଗିଲା ଯେମିତି ମୋ ସ୍ୱାମୀ ଜାଣନ୍ତିନି ଯେ ତାଙ୍କ ମୁଣ୍ଡ ଖରାପ। ମୁଁ ତାକୁ ହେଠୁ କହିଲି ପଳେଇ ଆସ। ମୁଁ ବାଟ ଖୋଲିକିରି ଏଇ ଗଲି ବାହାରି, ଯେମିତି ଡବୁଡ଼ି ଡବୁଡ଼ି ଗଲି ବାହାରି। କହିଲେ ବାଟଟା କିରା ପାଇଁ କି ତୁଇ ନ ଦେଇକିରି ବାଟା ମେଲେଇ ଦେଇକିରି ଯାଉଛୁ? ଡବୁଡ଼ିକିରି ହେଠୁ ହୋ ସାଇଆଡ଼େ।
ବନ ବିଭାଗ ଆସିଲେଣି?
ବନ ବିଭାଗ ଆଇଥିଲେ ରାତିରେ, ଫୋନ କଲାକୁ ହୋ ଆଡ଼େ ହାତୀ ଯାଇଥିଲା ନା ଆଇଲେ।
ଦେଖନ୍ତୁ, ଅଭିଯୋଗ ହଉଛି କି ସେମାନେ ବନ ବିଭାଗକୁ ମଧ୍ୟ ଜଣେଇଥିଲେ, କିନ୍ତୁ ଫୋନ କରିବାର ହାତୀ ଯିବା ପରେ ବନ ବିଭାଗ ଆସିଥିଲା। ଏବଂ ଏବେ ଅପେକ୍ଷା ରହିଲା କି 3 ମାସ ହେଲାଣି ଏ ଅଞ୍ଚଳରେ ହାତୀଟି ଉପଦ୍ରବ୍ୟ କରୁଛି ଏବଂ ଘର ଭାଙ୍ଗୁଛି। ପାଖାପାଖି 200ରୁ 300 ଘର ଭାଙ୍ଗିବା ବେଳେ ଶହ ଶହ ଏକର ଫସଲ ନଷ୍ଟ କରୁଛି। ବନ ବିଭାଗ ଏହାକୁ ଘୋଡ଼େଇବା ପାଇଁ ଲୋକମାନେ ଦାବି ରହୁଛି ଏବଂ ବାମନାଳି ଗାଁର ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ଏ ଗାଁକୁ କେବେ ହାତୀ ଆସେନି, ଗାଁ ବାହାରେ ହାତୀ ପଳେଇଯାଏ, ବର୍ତ୍ତମାନ ଗାଁରେ ପ୍ରବେଶ କରିଛି। ତେଣୁ ଲୋକମାନେ ଭୟଭୀତ ଅଛନ୍ତି ଏବଂ ବାମନାଳିର ଯୋଉ ଘର ଦୁଇ ବଖରା ଭାଙ୍ଗିଛି ତାଙ୍କର ମଧ୍ୟ କ୍ଷତିପୂରଣ ଦେବା ପାଇଁ ତାଙ୍କର ଦାବି ରହିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।